ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ସନ୍ଦୀପ୍ତା। ମହାବାରୁଣୀ ସ୍ନାନ ଉପଲକ୍ଷେ ଏକାମ୍ର କ୍ଷେତ୍ର ଥିବା ଚଳଚଞ୍ଚଳ। ଚଳିତ ବର୍ଷ ଶତଭିଷା ନକ୍ଷତ୍ର ବାରୁଣୀ ସ୍ନାନ ଯୋଗ ଶନିବାରରେ ପଡ଼ିଥିଲା। ଏଥିଲାଗି ପୁରୁଣା ଭୁବନେଶ୍ୱର ଶ୍ରୀରାମ ନଗରରେ ଥିବା ପ୍ରସିଦ୍ଧ ବାରୁଣେଶ୍ୱର ମହାଦେବ ପୂର୍ବାହ୍ନରେ ଗଙ୍ଗୁଆ ନଦୀ କୂଳରେ ଥିବା ବାରୁଣୀ ଘାଟରେ ଯାଇଥିଲେ। ସେଠାରେ ତୁଳସୀ ମହାବୀରଙ୍କ ମନ୍ଦିର ତଥା ତୁଳସୀ ଆଶ୍ରମ ସମ୍ମୁଖରେ ଥିବା ଏହି ଘାଟର ପବିତ୍ର ଜଳରେ ମହାପ୍ରଭୁଙ୍କୁ ସ୍ନାନ କରାଯିବା ପରେ ଭୋଗ ନୈବେଦ୍ୟ ଅର୍ପଣ କରାଯାଇଥିଲା। ସେହିପରି ସନ୍ଧ୍ୟାରେ ପ୍ରସିଦ୍ଧ କପିଳନାଥ ମହାଦେବ ସେବାୟତଙ୍କ ଗହଣରେ ଏହି ବାରୁଣୀ ଘାଟକୁ ଆସିଥିଲେ। ସେଠାରେ ମହାପ୍ରଭୁଙ୍କୁ ଅନୁରୂପ ସ୍ନାନ କରାଯିବା ପରେ ଭୋଗ ନୈବେଦ୍ୟ ଅର୍ପଣ ସହ ଆଳତି ପ୍ରଦାନ କରାଯାଇଥିଲା। ସେମାନଙ୍କ ହରିବୋଲ ହୁଳହୁଳି ଧ୍ୱନିରେ ସମଗ୍ର ଅଞ୍ଚଳ ଆଧ୍ୟାତ୍ମିକ ପରିମୟ ହୋଇ ଉଠିଥିଲା। ଏହି ଅବସରରେ ବରୁଣେଶ୍ୱର ମହାଦେବଙ୍କ ପୀଠରେ ହନୁମାନ ଚାଳିଶା ପାଠ କରାଯାଇଥିଲା। ଏହା ଶ୍ରୀ ବରୁଣେଶ୍ୱର ଉନ୍ନୟନ ମଣ୍ଡଳୀ ଦ୍ୱାରା ଆୟୋଜିତ ହୋଇଥିଲା। ଏଥିରେ ବହୁ ସଂଖ୍ୟାରେ ଭକ୍ତ ସାମିଲ ହୋଇଥିଲେ, ଯାହାକି ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଚାଲୁ ରହିଥିଲା। ପ୍ରକାଶ ଥାଉକି ମନ୍ଦିର ପ୍ରଶାସନ ଏବଂ ସରକାର ଚଳିତ ବର୍ଷ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ଏବଂ ମହାପ୍ରଭୁ ଶ୍ରୀ ବାସୁଦେବଙ୍କୁ ଏହି ବୁଡ଼ରେ ସାମିଲ କରାଯାଇ ପାରିନଥିବା ବେଳେ ଘଟଣାକୂଳର ଦୟନୀୟ ସ୍ଥିତିକୁ ନେଇ ଦୂର ଦୂରାନ୍ତରୁ ଆସିଥିବା ଶ୍ରଦ୍ଧାଳୁମାନେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଭୁବନେଶ୍ୱରରୁ ଯତୀନ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।